କନ୍ଧମାଳ ଲୋକସଭା ପାଇଁ ଆସନ୍ତା 18 ତାରିଖରେ ହେବ ଭୋଟ। ଲୋକସଭା ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଗାଁକୁ ରାସ୍ତା, ବିଜୁ ପକ୍କା ଘର ଓ ପାନୀୟ ଜଳ ସୁବିଧା ଦେବାକୁ ପ୍ରତିଶ୍ରୁତି ଦେବା ପରେ ଡକ୍ଟର ସାମନ୍ତଙ୍କୁ ସମର୍ଥନ ଦେବେ ବୋଲି କହିଛନ୍ତି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର କାଲିଙ୍ଗି ଗ୍ରାମବାସୀ। ଏନେଇ କାଲିଙ୍ଗି ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କୁମାର ସାହୁ।
ତିନୋଟି ଦଳର ପ୍ରାର୍ଥୀ ଗାଁ ଗାଁ ବୁଲି ପ୍ରଚାର ପ୍ରସାର କରୁଛନ୍ତି। ବିଜେଡି, ବିଜେପି ସମସ୍ତଙ୍କର ଆଶା ଏଥର ନିଜ ନିଜ ସ୍ଥାନ ବଜାୟ ରଖିବା ପାଇଁ। ହେଲେ ଆମେ ଆଜି ଆସି ପହଞ୍ଚିଛୁ କଲିଙ୍ଗି ଗ୍ରାମରେ। ଏହି କଲିଙ୍ଗି ଗ୍ରାମର ଭୋଟରଙ୍କୁ ପଚାରି ବୁଝିବା ଯେ ଆଗାମୀ ସାଧାରଣ ନିର୍ବାଚନ ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ କେଉଁ ଦଳକୁ ସମର୍ଥନ କରୁଛନ୍ତି।
ଆମେ ଆଗରୁ ଭୋଟ ଦେଇ ଦେଇ ଆସୁଛୁ। ବର୍ତ୍ତମାନ ଯାଏ ଆମେ କୌଣସି ସରକାରଙ୍କ ତରଫରୁ ରୋଡ଼ ରାସ୍ତା ନାହିଁ ଆମର, କି ବିଜୁ ପକ୍କା ଘର ନାହିଁ, କି ଇନ୍ଦିରା ଆବାସ ନାହିଁ, କି ପ୍ରଧାନମନ୍ତ୍ରୀ ଆବାସ ନାହିଁ। ସେ ସବୁଠାରୁ ଆମେ ବଞ୍ଚିତ ଅଛୁ। ତେଣୁକରି ଆମେ କାହାକୁ ଦେବୁ ଭୋଟ ଆଉ କାହାକୁ ଆମେ ମନୋନୀତ କରିବୁ, ଏ ପର୍ଯ୍ୟନ୍ତ ଆମେ କେଉଁଟା ସ୍ଥିର କରିନୁ। ଆମେ ସମସ୍ତେ ଆଲୋଚନା କରିବୁ ଆଉ ଏସବୁ ସୁବିଧା ହେଲେ କି ଆମେ ନିଶ୍ଚୟ ଭୋଟ ଦେବୁ।
ଆମମାନଙ୍କର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଠିଆ ହେଇଛନ୍ତି। ଆମେ ଭାବୁଛୁ ଏହି ସମୟରେ ବା ଏହି ଆମର ବର୍ତ୍ତମାନ ଆମ ନିର୍ବାଚନରେ ଏମ୍ପିରେ ଠିଆ ହେଇଛନ୍ତି। ଆମେ ତାଙ୍କୁ ଯେଉଁ ଶଙ୍ଖ ଚିହ୍ନରେ ଠିଆ ହେଇଛନ୍ତି, ଆମେ ବହୁଳ ମାତ୍ରାରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ଆମମାନଙ୍କର ଆଶା ରହିଅଛି।
ଆମ ଏରିଆ ପାଇଁ ଯେମିତି ହେଲେ ମଧ୍ୟ ସାମନ୍ତ ସାର୍ ଛିଡ଼ା ହେଇଛି, ଆମେ ତାକୁ ଭୋଟ, ଆମେ ଶଙ୍ଖ ଚିହ୍ନରେ ଭୋଟ।
ମୋ ପିଲାମାନେ ସେ କିସ୍ରେ ଅଛନ୍ତି। ଆମେ ନାଇଁକି ସାର୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ଆମର ଆଶା।
ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗିଆ ଜିପି କଲିଙ୍ଗି ଗ୍ରାମରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।